ଗରିବ ବୃଦ୍ଧା ମାନଙ୍କର ଦୈନନ୍ଦିନ ଚଳଣିରେ କିଛି ପରିବର୍ତ୍ତନ ନିମନ୍ତେ ଅଣ୍ଟା ଭିଡିଛି ଜୀବିକା ସୁରକ୍ଷା ମଞ୍ଚ। ପ୍ରତ୍ୟେକ ମାସ ବୃଦ୍ଧାମାନଙ୍କୁ ମିଳୁଥିବା ଭତ୍ତା ପରିମାଣ ମାସିକ ଚଳଣି ପାଇଁ ପର୍ଯ୍ୟାପ୍ତ ନୁହେଁ, ଯାହାକି ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ତେଣୁ ଗରିବ ଲୋକଙ୍କ କଷ୍ଟକୁ ସରକାରଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏବଂ ମାସିକ ଭତ୍ତାର ପରିମାଣକୁ ବୃଦ୍ଧି କରିବା ନିମନ୍ତେ ହଜାରରୁ ଉର୍ଦ୍ଧ୍ୱ ଗରିବମାନଙ୍କର ଏକ ପଦଯାତ୍ରା କଞ୍ଜାମେଣ୍ଡି ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପଦଯାତ୍ରା ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯାଇଥିଲା ଏବଂ ସର୍ବଶେଷରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମାସିକ ଭତ୍ତାର ବୃଦ୍ଧି ନିମନ୍ତେ ସାମୂହିକ ଲେଖାଯାଇଥିବା ଦାବିପତ୍ର ଦାଖଲ କରାଯାଇଥିଲା।
ଆଜ୍ଞା, ଏଇଟା ଆପଣ କ'ଣ ପାଇଁ ରାଲି କରୁଛନ୍ତି, ତା ଉପରେ ଟିକେ ଜଣାନ୍ତୁ।
ଆଜି ସାରା ଓଡ଼ିଶାରେ ଯେଉଁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଅଛି, କେବଳ 500 ଟଙ୍କା, 500 ଟଙ୍କାରେ ସୀମିତ ରଖାହେଇଛି। ଏଣୁ ଜୀବିକା ମଞ୍ଚ ତରଫରୁ ସାରା ଓଡ଼ିଶାରେ ଆଜି ପ୍ରତ୍ୟେକ ବ୍ଲକରେ ଭତ୍ତା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆହେଇଛି। ଭତ୍ତା ଯେମିତି 3000 ଟଙ୍କା ସମସ୍ତଙ୍କୁ ଦିଆହେବ, ସେଥିପାଇଁ ଆଜି ଦାବି ଦେବା ପାଇଁ ଆମେ ବିଡ଼ିଓ ମହାଶୟଙ୍କ ପାଖକୁ ଯାଉଛୁ।
ଆଜ୍ଞା, ରାଲିଟା ଯେଉଁ ରଖିଛନ୍ତି, ୟା ଉପରେ କିଛି କୁହନ୍ତୁ।
ଆମର ଜୀବିକା ସୁରକ୍ଷା ମଞ୍ଚ କନ୍ଧମାଳ ତରଫରୁ ଏ ନିରୀହ ବୁଢ଼ାବୁଢ଼ୀ, ବାର୍ଦ୍ଧକ୍ୟ, ବୃଦ୍ଧ, ବିକଳାଙ୍ଗ, ଭିନ୍ନକ୍ଷମ ଲୋକ, ଏମାନଙ୍କୁ ଯେଉଁ ସରକାର 500 ଟଙ୍କା ଦେଉଛି, ସେ 500 ଟଙ୍କା ସମୁଦ୍ରକୁ ଶଙ୍ଖେ ପରି ହେଉଛି, ଶଙ୍ଖେ ପାଣି ପରି ହେଉଛି। ତେଣୁ ସମସ୍ତେ ଆଜି ଏ ରାଲି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର, ଆମ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯାଉ ବୋଲି ବିଡ଼ିଓ ମହାଶୟଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଆମେ ଉପସ୍ଥାପନ କରୁ।
ଆପଣଙ୍କ ନାଁ କ'ଣ?
ବେଙ୍ଗଲି ପାତ୍ର।
ଆଚ୍ଛା, ଏ ଯେଉଁ ଆପଣ ଏଇଟା କ'ଣ କରୁଛନ୍ତି?
ରାଲି କରୁଛୁ।
କ'ଣ ପାଇଁ ଏଇଟା ରାଲିଟା କରୁଛନ୍ତି?
ଭତ୍ତା ପାଇଁ।
ଭତ୍ତା କ'ଣ ବଢ଼ାଇବା ପାଇଁ ବୋଲି?
ହଁ।
ଆପଣ କେଉଁଠୁ ଆସୁଛନ୍ତି ଆପଣମାନେ ସବୁ?
ବଢ଼ାଇବା ପାଇଁ। ସାରଙ୍ଗଗଡ଼ରୁ।
କନ୍ଧମାଳ କେ ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ସହ ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।